ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ ଝଟକା। ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି 90 ଲକ୍ଷ ଭୋଟର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ଏବେ ସାରା ରାଜ୍ୟରେ ତେଜିଛି ବିବାଦ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ଏପ୍ରିଲ 23ରେ 152ଟି ଆସନ ଏବଂ ଏପ୍ରିଲ 29ରେ 142ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ରିପୋର୍ଟ ଅନୁସାରେ ଏସ୍ଆଇଆର୍ ପ୍ରକ୍ରିୟା ପରେ ମୋଟ 90.8 ଲକ୍ଷ ନାଁ କଟିଛି, ଯାହା ମଧ୍ୟରୁ ପ୍ରାୟ 27.1 ଲକ୍ଷ ଲୋକଙ୍କୁ ସମ୍ପୂର୍ଣ୍ଣ ଅଯୋଗ୍ୟ ଘୋଷଣା କରାଯାଇଛି। ପ୍ରସଙ୍ଗକୁ ନେଇ ଟିଏମ୍ସି ଏବଂ ବିଜେପି ମଧ୍ୟରେ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରୀୟ ବାହିନୀର ନିୟୋଜନକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ନିର୍ବାଚନ କମିଶନ ଏକ ସ୍ୱୟଂଶାସିତ ସଂସ୍ଥା, ଏହା ଉପରେ ଆଙ୍ଗୁଠି ଉଠାଇବା ଅନୁଚିତ ବୋଲି କହିଛନ୍ତି ରାଜନାଥ। ଆସନ୍ତା ମେ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ, ହରିୟାଣା ସିଏମ୍ ନାୟବ ସିଂ ସୈନି ଟିଏମ୍ସି ପୋଲ୍ ଖୋଲିବା ସହିତ ଏଥର ରାଜ୍ୟରେ ପରିବର୍ତ୍ତନ ନିଶ୍ଚିତ ବୋଲି ଦାବି କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ ଝଟକା। ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି 90 ଲକ୍ଷ ଭୋଟର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ଏବେ ସାରା ରାଜ୍ୟରେ ତେଜିଛି ବିବାଦ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ଏପ୍ରିଲ 23ରେ 152ଟି ଆସନ ଏବଂ ଏପ୍ରିଲ 29ରେ 142ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ରିପୋର୍ଟ ଅନୁସାରେ ଏସ୍ଆଇଆର୍ ପ୍ରକ୍ରିୟା ପରେ ମୋଟ 90.8 ଲକ୍ଷ ନାଁ କଟିଛି, ଯାହା ମଧ୍ୟରୁ ପ୍ରାୟ 27.1 ଲକ୍ଷ ଲୋକଙ୍କୁ ସମ୍ପୂର୍ଣ୍ଣ ଅଯୋଗ୍ୟ ଘୋଷଣା କରାଯାଇଛି। ପ୍ରସଙ୍ଗକୁ ନେଇ ଟିଏମ୍ସି ଏବଂ ବିଜେପି ମଧ୍ୟରେ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରୀୟ ବାହିନୀର ନିୟୋଜନକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ନିର୍ବାଚନ କମିଶନ ଏକ ସ୍ୱୟଂଶାସିତ ସଂସ୍ଥା, ଏହା ଉପରେ ଆଙ୍ଗୁଠି ଉଠାଇବା ଅନୁଚିତ ବୋଲି କହିଛନ୍ତି ରାଜନାଥ। ଆସନ୍ତା ମେ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ, ହରିୟାଣା ସିଏମ୍ ନାୟବ ସିଂ ସୈନି ଟିଏମ୍ସି ପୋଲ୍ ଖୋଲିବା ସହିତ ଏଥର ରାଜ୍ୟରେ ପରିବର୍ତ୍ତନ ନିଶ୍ଚିତ ବୋଲି ଦାବି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।